ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ୫ ଲୋକସଭା ଏବଂ ତା ଅଧୀନସ୍ଥ ୩୫ଟି ବିଧାନସଭା ଆସନରେ ମତଦାନ ହେବ। ଆସନ୍ତାକାଲି 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 76,93,123 ମତଦାତା। ସେମାନଙ୍କ ମଧ୍ୟରୁ ପୁରୁଷ ମତଦାତାଙ୍କ ସଂଖ୍ୟା 39,45,025, ମହିଳା ମତଦାତାଙ୍କ ସଂଖ୍ୟା 37,47,493, ତୃତୀୟ ଲିଙ୍ଗ ମତଦାତାଙ୍କ ସଂଖ୍ୟା ରହିଛି 605। ତେବେ ଏମାନଙ୍କ ଭିତରେ 1,08,458 ଭିନ୍ନକ୍ଷମ ଭୋଟର ଅଛନ୍ତି। ସେହିପରି ଆସନ୍ତାକାଲିର ମତଦାନ ଲାଗି 9117 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସେଥିରୁ 3701 ସମ୍ବେଦନଶୀଳ ବୁଥ୍। ସେମାନଙ୍କୁ ସହାୟତା କରିବେ 17,882 ସ୍ୱେଚ୍ଛାସେବୀ। ନିର୍ବାଚନ ପରିଚାଳନା ଲାଗି ପ୍ରାୟ 60,000 ପୋଲିଂ ଅଧିକାରୀ ନିୟୋଜିତ ଅଛନ୍ତି। 884 ବୁଥରେ ୱେବକାଷ୍ଟିଂ, 683 ବୁଥରେ ସିସିଟିଭି ଲାଗିଛି। ନିର୍ବାଚନ ଲାଗି 892 ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। 331 ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା ସହ 25 ଜଣ ଷ୍ଟିଲ୍ ଫଟୋଗ୍ରାଫରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେକ୍ଟର ଅଫିସରଙ୍କ ଗାଡ଼ିରେ ଜିପିଏସ୍ ଟ୍ରାକିଂର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଆସନ୍ତାକାଲି ବ୍ରହ୍ମପୁରର ଗୋଟିଏ ଓ ମାଲକାନଗିରିର ଗୋଟିଏ ବୁଥରେ ସାନି ଭୋଟ ହେବ।
କି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆସନ୍ତାକାଲି ସକାଳେ 7 ଘଟିକା ସମୟରୁ ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଆଜି ଏ ସମ୍ମିଳନୀ ମାଧ୍ୟମରେ ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ ଯେଉଁ ବ୍ୟବସ୍ଥା କରାହେଇଛି। ଆମର ଯେତିକି ପୋଲିଂ ପାର୍ଟି ଥିଲେ, ପ୍ରାୟ ସବୁ ପୋଲିଂ ପାର୍ଟି ଯଥାସ୍ଥାନକୁ ପହଞ୍ଚି ଯାଇଛନ୍ତି ସୁରକ୍ଷିତ। ଯେଉଁ ଜାଗାରେ ସୁରକ୍ଷା ଦୃଷ୍ଟିରୁ ଆମେ ପରେ ପଠାଉ, ଆମର ସେ ବ୍ୟବସ୍ଥା ମଧ୍ୟ ରହିଛି। ଆସନ୍ତାକାଲି ୫ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ୩୫ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୁନାव ହେଉଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼। ଆମର ଦୁଇଟି ରିପୋଲ ମଧ୍ୟ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି।